ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଗତକାଲି ଇଲେକ୍ସନର ଡିକ୍ଲେରେସନ୍ ପରେ ଆରମ୍ଭ ହୋଇଯାଇଛି। ଆଉ ସେଥିରେ ଆମର ବିଭିନ୍ନ ବ୍ଲକରେ, ବିଭିନ୍ନ ତହସିଲ ମାନଙ୍କରେ ଏନଫୋର୍ସମେଣ୍ଟ ଟିମ୍ କରାହେଇଛି ବିଭିନ୍ନ କନଷ୍ଟିଚୁଏନ୍ସି ଲେଭେଲରେ। ସେଥିରେ ସମସ୍ତେ ତାଙ୍କର ଏନଫୋର୍ସମେଣ୍ଟ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଯେଉଁ defacement of government property, defacement of public property and misuse of public spaces etcetera, ସେଥିରେ ମଧ୍ୟ ଏନଫୋର୍ସମେଣ୍ଟ କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସରକାରୀ ଯେଉଁ ଖର୍ଚ୍ଚରୁ ଯେଉଁ ବିଭିନ୍ନ ପୋଷ୍ଟର୍ସ ଇତ୍ୟାଦି ରହିଥିଲା, ସେସବୁ ବାହାର କରାହେଉଛି। ଆମର ଜାଣିଛନ୍ତି, ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଡିଫେସମେଣ୍ଟ ଅଫ୍ ପ୍ରାଇଭେଟ୍ ପ୍ରପର୍ଟିରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିଛି। କୌଣସି ପ୍ରାଇଭେଟ୍ ବିଲ୍ଡିଂରେ ମଧ୍ୟ କୌଣସି ପଲିଟିକାଲ କ୍ୟାମ୍ପେନିଂ ହେଇପାରିବ ନାହିଁ ୱିଦାଉଟ୍ there consent. ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି।